ତ ଭାଇ ୟାର, 23 ଆୱାର ଯେଉଁଟାକି ଟ୍ରାଭେଲ୍ କରିସାରିଲା ପରେ ଦେଖିବା ତ ହାଲତ କେମିତି। ଏଣ୍ଡ ୟାର ପହଞ୍ଚିଗଲୁ ଫାଇନାଲ୍ ଯେଉଁଟାକି ଚେନ୍ନାଇ ରେ। ହାଇ ୟାର, ଗୁଡ୍ ମର୍ଣ୍ଣିଂ, କେମିତି ଅଛ? କି ବହୁତ ବଢ଼ିଆ ଥିବ। ମୁଁ ସନି ଆପଣଙ୍କ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ତ ଫାଇନାଲ୍ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି ଯେଉଁଟାକି 4:30 ବେଳେ। ତ ଫାଇନାଲ୍ ଆଜି ଯେଉଁଟାକି ଯିବି ଘରକୁ ଆମ ଚେନ୍ନାଇ। ତ ଫାଇନାଲି ସେଥିଲାଗି ଉଠୁଛି ଜଲ୍ଦି ଜଲ୍ଦି। ଏଣ୍ଡ ଏପଟେ ଦେଖିବା ତ ବହୁତ ତାର ଶୁଦ୍ଧ ସାବତ ପାଇଁ ତ ସକାଳୁ ଉଠି ତାକୁ ବି ଟେନସନ୍ ଦେଇଦେଇଛି। ତ ସେ ଉଠି ପୁରା ରେଡ଼ି କରିଦେଇ ସବୁ କିଛି, ଖାଲି ତାପରେ ପୂଜା କରିବ ମୁଁ ଗଲା ପରେ। ତ ଫିଲହାଲ ଗାଇସ୍, ଯେଉଁଟାକି ହାଲତ ଦେଖିପାରୁଥିବ, ମତଲବ କେମିତି ଶୀତ ଲାଗୁଥିବ, ସେଥିଲାଗି ଯେଉଁଟାକି ଷ୍ଟେସନରେ ବସିବେ। ତ ଭାଇ ୟାର, ଟ୍ରେନ୍ କେତେବେଳେ ଆସିବ? 5:40, ସେଥିଲାଗି ଟାଇମ୍ ବି ହେଇନାହିଁ। ତ ଟାଇମ୍ ହେଲା ପରେ ଯେଉଁଟାକି ଆମେ ଯିବା। ତ ଫିଲହାଲ ଗାଇସ୍, ଯେଉଁଟାକି ଏବେ ଆମେ ବସିଲୁ ଟ୍ରେନ୍ରେ। ତ ଏବେ ଯେଉଁଟାକି ଯିବା ଭୁବନେଶ୍ୱର। ତ ଭୁବନେଶ୍ୱର ଓହ୍ଲାଇ ସାରିଲା ପରେ ଯେଉଁଟା ସେଠି ଗୋଟେ ରେଷ୍ଟ ନେବା, ତାପରେ ଯାଇ କିଛି କରିବା। ଏଣ୍ଡ ଯେଉଁଟାକି ବହୁତ ଫାଙ୍କା ଅଛି ୟାର, କେହି ନାହାନ୍ତି, ବିନ୍ଦାସ। ତ ଗାଇସ୍, ଯେଉଁଟାକି ଆମେ ଏବେ ପହଞ୍ଚିଲୁ ଯେଉଁଟା ଭୁବନେଶ୍ୱରରେ। ତ ଫାଇନାଲି ଏବେ ଯେଉଁଟାକି ଯିବା, ଦେଖିବା ଟିକଟ କୋଉଠି କ'ଣ ଅଛି, କିଛି ଗୋଟେ ଖାଇ ଦେଇକି ତାପରେ ଯେଉଁଟାକି ଆମ ଜାଗାରେ ଯାଇକି ବସିବା। ତ ଫାଇନାଲ୍ ଚାଲନ୍ତୁ। ଫାଇନାଲ୍ ଗାଇସ୍, ଯେଉଁଟାକି ମତଲବ ଆମେ ଟ୍ରେନ୍ରେ ବସିଲୁ। ତ ଆମକୁ ଯେଉଁଟା ଟାଇମ୍ ଲାଗିବ, ଯେଉଁଟା ଗୋଟେ ଦିନ ଯେଉଁଟାକି ଟ୍ରେନ୍ରେ ବସିବାକୁ ପଡ଼ିବ। ତ ଭାଇ ୟାର, 23 ଆୱାର ଯେଉଁଟାକି ଟ୍ରାଭେଲ୍ କରିସାରିଲା ପରେ ଦେଖିବା ତ ହାଲତ କେମିତି। ଏଣ୍ଡ ୟାର ପହଞ୍ଚିଗଲୁ ଫାଇନାଲ୍ ଯେଉଁଟାକି ଚେନ୍ନାଇ ରେ। ତ ଦେଖିବା ତ ୟାର ବହୁତ ଭିଡ଼ ୟାର, ବହୁତ ଭିଡ଼ ଦେଖିପାରୁଥିବ। ତ ଏବେ ଯେଉଁଟାକି ଆମେ ମତଲବ ପହଞ୍ଚି ସାରିଲୁ ବାହାରେ। ତ ଏବେ ଯେଉଁଟାକି ଯିବା ମେଟ୍ରୋରେ। ତ ଫାଇନାଲ୍ ଦେଖିବା ଯିବା ମେଟ୍ରୋରେ। ତ ଭାଇ ୟାର, ଆମେ ଯେଉଁଟା ପହଞ୍ଚିଲୁ ଏବେ ଆମ ଜାଗାରେ। ତ ଫାଇନାଲି ଏବେ ଯେଉଁଟା ଯିବା ଏଇଠୁ ବାସ୍ ଆଉ 2 କିଲୋମିଟର ରାସ୍ତା ଯେଉଁଟା ଚାଲି ଚାଲି ପଳେଇବା, ନହେଲେ ଅଟୋ ମିଳିଯିବ, ଅଟୋରେ ପଳେଇବା। ଓକେ, ତ ଫାଇନାଲି ଚାଲନ୍ତୁ ୟାର। ଏପଟେ ଯେଉଁଟା ମସ୍ତ ଆମର ଭାତ ରେଡ଼ି କରିଦେଇଛନ୍ତି। ଏଣ୍ଡ ଯିବି ଖାଲି ଚିକେନଟା ଖାଲି ବାଡ଼େଇ ତାପରେ ବାଡ଼େଇ ଦେବା। ତ ଫାଇନାଲ୍ ଚାଲ। ତ ଫାଇନାଲ୍ ଗାଇସ୍, ଯେଉଁଟାକି ଆମେ ଆସି ପହଞ୍ଚିଗଲୁ ଆମ ଘରେ, ଦେଖିପାରୁଥିବ। ବାସ୍ ମସ୍ତାଇଙ୍କ ରୁମ୍ରେ, ଆମ ରୁମ୍ରେ ପହଞ୍ଚିଲା, କାହିଁକିନା ଚାବି ନାହିଁ ମୋ ପାଖରେ, ହେଲେ ମସ୍ତାଇଙ୍କ ରୁମ୍ରେ। ଯେଉଁଟାକି ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ଏଣ୍ଡ ୟାର ଯୋଉ ରେଟ୍ର ବାସ୍ନା ହେଉଛି ଅଛି, ମତଲବ ପୁରା ସିଗାରେଟ୍ ବାସ୍ନା, ମାନେ ପୁରା ରୁମ୍ କ୍ଲିନ୍ ଅଛି କିନ୍ତୁ ସିଗାରେଟ୍ ସବୁ ପୁରା ସିଗାରେଟ୍ ଅଛି। ଭାଇ ଚାଲନ୍ତୁ ଏବେ ଯିବା, ଯୋଉଟା ଫ୍ରେଶ୍ ହେଇ ଆସିବା। ଏଣ୍ଡ ମସ୍ତ କୁଆଡ଼େ ଗଲେ ତାକୁ ଗୋଟେ ଦେଖିବା। ତ ଫାଇନାଲ୍ କେସ୍ ଦେଖିବା ତ ଯୋଉଟା ମସ୍ତ ଏଇଟା କୁଣ୍ଡେଇ କୁଣ୍ଡେଇ ଶୋଉଛନ୍ତି ପୁରା, ଦେଖ ବେଟର।
ମାଲୋ ଖାଇ ନାହିଁ।
ମତେ କହିଲା ଯେ ମୁଁ ଖାଇ ଦେଇଛି, ସେଥିପାଇଁ ମୁଁ ମାରିଦେନି। ତ ଫାଇନାଲ୍ କେସ୍ ଯୋଉଟା ମତଲବ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲୁ। ତ ଖାଇବା ପାଇଁ ରେଡ଼ି କରିବା ଆଜି ଚିକେନ୍। ତ ଆମର ଭାଇ ଯୋଉଟା ଭାତ ଅଲରେଡ଼ି ରେଡ଼ି କରି ରଖିଦେଇଛି, ଦେଖିପାରୁଥିବ। ଖାଲି ଚିକେନ୍ ରନ୍ଧା ହବ। ଚିକେନ୍ ଯୋଉଠି ଆଣୁ ଆମେ ସେ ଦୋକାନ ଆଜି ବନ୍ଦ ଅଛି। ତ ଆମେ ଯିବା ଆଉ ଗୋଟେ ଦୋକାନରୁ, ସେଠୁ ନେଇକି ଆସିବା। ତ ଫାଇନାଲ୍ କେସ୍ ଦେଖନ୍ତୁ, ଯୋଉଟାକି ଆମର ଆଜି ରନ୍ଧା ହେଇଛି ଚିକେନ୍ ଭାତ। ତ ଫାଇନାଲ୍ ଚାଲନ୍ତୁ ୟାର, ପ୍ରଥମେ ବାଡ଼େଇ ଦେବା, କାହିଁକିନା ବହୁତ ଜୋରସେ ଭୋକ ଲାଗିଲାଣି। ତ ଫାଇନାଲ୍ କେସ୍ ଯୋଉଟା ଆମେ ପହଞ୍ଚିଗଲା ଆମ ରୁମ୍ରେ। ତ ଏବେ ଯୋଉଟା ବହୁତ ଦିନ ହେଇଗଲାଣି ଯୋଉଟାକି ଆମର ଖୋଲା ହେଇନି ଡୋର୍। ତ ଆମେ ଖୋଲିବା, ଦେଖିବା ତା ଭିତରେ ଭୂତ ଭୂତ ଅଛନ୍ତି ନାହାନ୍ତି। ଧନୁ ଟିକେ ଭୂତ ଭୂତ ବାହାରିବ, ପୁଣି ଦୌଡ଼ି ଦୌଡ଼ି। आओ आओ आओ, संभाल के आओ, संभाल के। कोई नहीं है।
ଆବେ ପିଆଜ ରୁମକୁ ନେଇଯିବି, ପ୍ରବଳ ପିଆଜ ରଖିଦିଅନ୍ତୁ।
कौन है? ए भाई यार।
ଛି।
ତ ଫାଇନାଲ୍ କେସ୍ ଯୋଉଟାକି ମତଲବ ସବୁ କିଛି କାମ ସରିଗଲା ପରେ ଯୋଉଟା ଆସିଥିଲି ବ୍ୟାଙ୍କକୁ, କାହିଁକିନା ପିନ୍ ଜେନେରେଟ୍ କରିବା ପାଇଁ। ତ ଫାଇନାଲ୍ ଯୋଉଟା ପିନ୍ ଜେନେରେଟ୍ ହେଇଗଲା। ଏବେ ଯୋଉଟାକି ଆମର ଗୁଗଲ୍ ପେ ଓପନ୍ କରିଦେଇ ସାରିଛି। ବାह ବିନ୍ଦାସ, ଯେତେବେଳେ ଯାହା ଦରକାର ହେବ ୟୁଜ୍ କରିବି, କିନ୍ତୁ ପଇସା ତ ନାହିଁ, ଆଉ କ'ଣ କରିବି। ତ ଫାଇନାଲ୍ ଚାଲନ୍ତୁ, ଖାଇ ନାହିଁ ତ ଯାଏଁ ଚିକେନ୍ ରାଇସ୍ କିଣି ରଖିଦିଆଯାଇଛି। ରୁମ୍ ବି ବହୁତ ଏପଟ ସେପଟ ଥିଲା, ତ କ୍ଲିନ୍ କରିଦେଇଛି, ତମମାନଙ୍କୁ ଦେଖେଇବି। ତ ଫାଇନାଲ୍ ଚାଲନ୍ତୁ ୟାର, ବିନା ଲେଟ୍ କରିବା। ତ ଫାଇନାଲ୍।
ଦେଖ ତ ରୁମ୍ କେମିତି ପଡ଼ିଥିଲା। ତ ଫାଇନାଲ ଯାହା ବି ହେଲେ ତା ପାଣି ଫାଣି ପକେଇ ଟିକେ କ୍ଲିନ୍ ଫ୍ଲିନ୍ କରିଦେଇଛି। ଏଣ୍ଡ ଏଥିରୁ ମତଲବ କାଢ଼ି ନାହିଁ ଡ୍ରେସ୍ ଫ୍ରେସ୍ ସେତେବେଳେ ଯାଏଁ, ଯୋଉଟା ଗୋଟେ ଆଣିଛି ଆମର ହ୍ୟାଙ୍ଗର ଗୋଟେ ନେଇକି ଆସିଛି। ଏଇଟା ଲଗେଇବା ପାଇଁ ଯୋଉଟାକି ଆମର ଗୋଟେ ପିରିକ ଦରକାର, ସେ ପିରିକ ମୋ ପାଇଁ ନାହିଁ। ମାଲିକ ଫୋନ୍ କରିକି କହିତେ ଗୋଟେ, ସିଏ ନେଇକି ଆସିବ, ଯୋଉଟା ଲଗେଇଦେବା। ଏଣ୍ଡ ତ ଫାଇନାଲ ଗାଇସ୍, ଚାଲନ୍ତୁ ଏବେ ଯୋଉଟାକି ଯିବା, ଚିକେନ୍ ରାଇସ୍ ଆଣିଥିଲି ତ ଖାଇଦେବା ଏଣ୍ଡ ତା ସହିତ ଜୁସ୍ ପୁରା ବାଟେଇଦେବା। ତ ଫାଇନାଲ ଚାଲନ୍ତୁ, ଆଜି ରହୁଛି ୱାନ୍ ଡେ ଯୋଉଟାକି ଚେନ୍ନାଇ ରେ ପୁଣି ଆଜିଠାରୁ ଷ୍ଟାର୍ଟ କରିଛି। ତ ଆଜିଠାରୁ ଯେତିକି ବ୍ଲଗ୍ ଆସିବ ସେଥିରେ ଯୋଉଟାକି #123 କରି ଯୋଉଟାକି ବ୍ଲଗ୍ ଆସିବ, ଯୋଉଟାକି ମାନେ ଆଜି ଯଦି ବ୍ଲଗ୍ ବନେଇଲି 1 ଲେଖିବି, ତ କାଲି ଯୋଉ ବ୍ଲଗ୍ଟା ଆସିବ 2 ଲେଖିବି, ଚେନ୍ନାଇ ରେ ଯୋଉଟାକି ହ୍ୟାସଟ୍ୟାଗ୍ ଦେଇକି 2 ଲେଖିବି। ଓକେ, ତ ଫାଇନାଲ ଦେଖିବା ଆଜିଠାରୁ କେତେ ଦିନ ଯୋଉଟାକି ମୁଁ ଚେନ୍ନାଇରେ ରହୁଛି ସେଥିରେ ହ୍ୟାସଟ୍ୟାଗ୍ ଦେଇକି ଭିଡ଼ିଓ ବନେଇବ। ଓକେ, ତ ଫାଇନାଲ କେମିତି ହେବ, ଯୋଉଟାକି ଭଲ ଲାଗିବ କି ନାହିଁ, ଯୋଉଟା କମେଣ୍ଟରେ ନିହାତି ବତେଇବା ଦରକାର। ତ ଫାଇନାଲି ଗାଇସ୍, ଯୋଉଟାକି ମତଲବ ଡ୍ୟୁଟିର ସରିଲା ଟାଇମ୍ ଏଣ୍ଡ ଯୋଉଟାକି ଖାଇବାକୁ ଭୋକ ଲାଗିଲାଣି ବହୁତ ଜୋରସେ। ଅତରାସା ମତରାସା ଯୋଉଟାକି ମସ୍ତ କହିଲା, ସେଥିପାଇଁ ଉଲ୍ଟିଆ ଜାମା ପିନ୍ଧେଇଛି। ଦେଖିବା ତ ମସ୍ତ ଆମର ଚୋରି କରୁଥିଲେ ତା ୟା ତା ଗେଟ୍ରେ ଗଳି ଗାଳିକି। ଫୁଲ୍ ଅଭିଜ୍ଞତା ଅଛି, ଯୋଉ ପଟରୁ ଚାହିଁବ ସେଇ ପଟରୁ ସେ ହାତ ପୁରେଇ ଦବ, କାହିଁକିନା ସେ ଆଗରୁ ଆମ୍ବ ଚୋରି କରତେ ଯାଉଥ ଆମ ସହିତ, ସେଥିଲାଗି। ଆଉ ଅନ୍ନ ନାହିଁ ଦେଖ ତାକୁ। ହଁ, ସରି ସରି, ମଉଲ ଖୁଣ୍ଟତେ ଯାଏ। ଯୋଉଟାକି ଆମେ ପହଞ୍ଚିଗଲୁ ମସ୍ତ ଭାଇଙ୍କ ରୁମ୍ରେ। ସିଗାରେଟ୍ ଯଦି ବାସ ତ ମୁହଁ ଗୁଇଠା ମାରିବି ସେ ଦେଖିବ। ଭାଇ ୟାର ମତଲବ ଛି, ଏ ଭାଇ କିଏ ଛୁଆଟା କେତେ ସିଗାରେଟ୍
ଆବେ ମୁଁ ପିଇ ନାହିଁ ଆଇଲା ବେଳକୁ ସେଇଠି ଯାହା ପିଇଥିଲି।
ତୁ ଧୂପ ମେଞ୍ଚେ ନବା।
ଧୂପ ବା ନାହିଁ।
ଏଠି ମନେ ମନେ ଆଣିଥାନ୍ତି କି।
ହଉ ତୁ ଆସେ, ଖାଇବ ଯଦି ଖା ଭାଇ, ନ ଖାଇ ନ ଖା ଭାଇ, ମୁଁ
ଦେଖୁଛ କେମିତି କହୁଛୁ, ଦେଖ ଖାଲି ମାଣ୍ଟୁ ଚକର।
ତ ବାଳା ଉଲ୍ଟା ଜାମା ପିନ୍ଧି ଚାଲି ମତେ କଥା କହୁଛୁ।
ଫାଇନାଲି ଯୋଉଟା ଆମର ଏବେ ଖାଇବା ସରିଲା, ତ ଏବେ ଯୋଉଟା କି ନିଦ ବହୁତ ଜୋରସେ ହେଲାଣି ୟାର। ତ ଫାଇନାଲି ଆଜିର ବ୍ଲଗ୍ ମୁଁ ଏଇଠି ରଖିବାକୁ ଚାହୁଁଛି। ଏଠି ବ୍ଲଗ୍ ଯଦି ତମର ଟିକେ ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ଏଠି ପାଖରେ ଆସିବା ଯୋଉ ବେଲ୍ ଆଇକନ୍କୁ ଅଲ୍ ରଖିଦେବ, କାହିଁକି ନା ଯୋଉଟା କି ନୋଟିଫିକେସନ୍ ନିହାତି ଆସିବା ଦରକାର ତମ ପାଖକୁ। ଓକେ, ତ ଫାଇନାଲି ଚାଲନ୍ତୁ କାଲି ଦେଖ ଠିକ୍ ଏଇ ଟାଇମ୍ରେ। ତବ ତକ bye bye and good night.
Video କଲି।
ତ ଫାଇନାଲ ଗାଇସ୍
ଗାଉ।
ଯୋଉଟା ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ଏଣ୍ଡ ୟାର ଯୋଉ ରେଟ୍ର ବାସ୍ନା ହଉଛି ଅଛି,